ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆର୍ଟ ସନ୍ତୋଷ ବ୍ଲଗକୁ ସ୍ୱାଗତ କରୁଛି। ଆମର ବାଖରପୁର ଗାଁରେ ଘର ପାଖରେ ଭଗବତୀ ଗୀତା ମହାଯଜ୍ଞ ହେଉଛି। ଦେଖନ୍ତୁ, ବହୁତ ଗୀତା ମହାଯଜ୍ଞକୁ କହନ୍ତି। ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି ଗୀତା ମହାଯଜ୍ଞଟି। ଦେଖନ୍ତୁ, ନନା ଯଜ୍ଞ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁ ମାତ୍ରାରେ ଏଠି ଲୋକ ହେଇଛନ୍ତି। ପ୍ରଥମ ବର୍ଷ ଏଇଟା ଯଜ୍ଞ ହେଇଛି ଆରମ୍ଭ। ବହୁ ମାତ୍ରାରେ ଲୋକ ବି ଆସିଛନ୍ତି, ଏଠି ସମାଗମ ହେଇଛି। ଆର ବର୍ଷଠାରୁ ଆହୁରି ଧୁମଧାମରେ ବି ହେବ ଯଜ୍ଞ। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଆସିଛନ୍ତି ଯଜ୍ଞ ଦେଖିବା ପାଇଁ। ଆଉ ବହୁତ ଦୂରରୁ ବି ଆସିଛନ୍ତି ଲୋକମାନେ ଯଜ୍ଞ ଦେଖିବେ, ପ୍ରସାଦ ସେବନ କରିକି ଯିବେ। ଚାଲନ୍ତୁ ଦେଖିବା ଯଜ୍ଞ। ଯଜ୍ଞ ଏବେ ସରିଆ ସରିଆ ହୋଇ ଆସିଲାଣି। ନନାମାନେ ପୂର୍ଣ୍ଣାହୁତି ଦେବା ପାଇଁ ତୟାର ହେଲେଣି। ଏବେ ବହୁତ ମାତ୍ରାରେ ଲୋକ ତ ହେଇଛନ୍ତି। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ମିଡ଼ିଆ ଭାଇମାନେ ଆସିଛନ୍ତି ସବୁ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ମିଡ଼ିଆ ଭାଇମାନେ ସବୁ ବହୁତ ଦୂର ଦୂର ଜାଗାରୁ ବି ଭକ୍ତମାନେ ଆସିଛନ୍ତି। ମିଡ଼ିଆ ଭାଇମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେତେ ପ୍ରକାର ସବୁ ନ୍ୟୁଜ୍ ରିପୋର୍ଟର ମିଡ଼ିଆ ଭାଇମାନେ ଅଛନ୍ତି, ସବୁ ବି ଆସିଛନ୍ତି। ଏବେ ଏ ଗାଁର କେମିତି ଉନ୍ନତି ହେବ ଆଉ ଏ ଭଗବତୀ ଠାକୁରାଣୀଙ୍କର କେମିତି ଉନ୍ନତି ହେବ, ଆଉ ଗ୍ରାମବାସୀମାନେ ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ ସବୁ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ବିଶେଷ କରି ମିଡ଼ିଆ ଭାଇମାନଙ୍କୁ ତାଙ୍କ ଦୁଃଖ ଜଣାଉଛନ୍ତି ଯେ ସରକାରଙ୍କ ପାଖକୁ ତାଙ୍କ ଦୁଃଖ ପହଞ୍ଚିଲେ ସରକାର କିଛି ଏ ମାଆଙ୍କ ପାଇଁ କିଛି ଅବଦାନ କଲେ ଗାଁ ଲୋକ ବି ବହୁତ ଉପକୃତ ହେବେ। ମିଡ଼ିଆ ଭାଇମାନେ ବହୁତ ପ୍ରକାର ଚେଷ୍ଟା ଚଲେଇଛନ୍ତି ଏ ଖବରଟି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ।
10 ଗୁଣ ଅନୁଦାନ ହେଇଛି। ସବୁଠୁ ବଡ଼ ଦୁଃଖର ବିଷୟ, 5T ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ମଠ ମନ୍ଦିରକୁ ଗୁରୁତ୍ୱ ଦିଆଯାଉଛି ଆଉ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ଆମର ବାଖରପୁର ଗ୍ରାମରେ ଭଗବତୀ ଠାକୁରାଣୀ ପୀଠ ପାଇଁ ପାଞ୍ଚ ପାଞ୍ଚ ଥର ଆମେ ପ୍ରୋଜେକ୍ଟ ପୁରେଇଥିଲେ ମଧ୍ୟ ଏ ପ୍ରୋଜେକ୍ଟ ଉପରେ କଟିଯାଇଛି। ଗୋଟିଏ ଟଙ୍କା ବି ଠିକ୍ ଅନୁଦାନ ଆସିନି। ଏ ଯଜ୍ଞରେ ମଧ୍ୟ ଆଜି କୌଣସି ପ୍ରକାର ଆମେ ରାଜନେତାଙ୍କର ସହଯୋଗ ଲୋଡ଼ିନୁ। କେବଳ ଆମର ଲୋକପ୍ରତିନିଧି, ଆମ ସ୍ଥାନୀୟ ସରପଞ୍ଚ ଆମକୁ କିପରି ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ଆପଣମାନଙ୍କ ଜରିଆରେ ଯଦି 5T ସଚିବ ଦେଖୁଥିବେ ବା 5T ଅଧ୍ୟକ୍ଷ ଦେଖୁଥିବେ, ନିଶ୍ଚିତ ଭାବରେ ଏ ମନ୍ଦିର ପ୍ରତି କିଛି ଅନୁଦାନ ରହିବ, ଏତିକି କହିବି। ସର୍ବଶେଷରେ ମୋ ଗାଁର ଭାଇମାନେ ଯେଉଁମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ଯେତିକି ସହଯୋଗ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ ରହିବି। ଅନୁଷ୍ଠାନ ସବୁବେଳେ ବଞ୍ଚି ରହୁ, ସେମାନଙ୍କର ଏଇଭଳି ସହଯୋଗ ସବୁବେଳେ ଥାଉ।
ଏତେ ବଡ଼ ଆୟୋଜନ ହେଲା, ତାର ଶ୍ରେୟ ଯିବ ଆମର ଯେଉଁ ବଡ଼ମାନେ ଅଛନ୍ତି, ତାଙ୍କ ପ୍ରଚେଷ୍ଟା ଯୋଗୁଁ ସମସ୍ତଙ୍କ ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ହେଲା।
ଭଗବତୀକୁ ଏତିକି ଆମେ ଡାକିବା ସମସ୍ତେ, ଯେମିତି ଏ ଅନୁଷ୍ଠାନ ସବୁଦିନ ପାଇଁ ସୁରୁଖୁରୁରେ।
ଦେଖନ୍ତୁ, ଏଠାରେ ଅବଢ଼ା ଖଳା, ଆମର ରୋଷେଇଶାଳା ବି ଏଇଟା ହେଇଛି। ଠାକୁରଙ୍କର ଅବଢ଼ା ପ୍ରସାଦ ସେବନ କରିବା ପାଇଁ ନନାମାନେ ରୋଷେଇ ସାରିଲେଣି। ଦେଖନ୍ତୁ, ପ୍ରସାଦ ସେବନ ଏଠାରେ କରାଯିବ। ଲୋକ ଏବେ ପ୍ରସାଦ ସେବନ କରୁନାହାନ୍ତି, କଲେଣି। ଦେଖନ୍ତୁ, ବହୁ ମାତ୍ରାରେ ବି ଲୋକ ଅଛନ୍ତି, ପ୍ରସାଦ ସେବନ କରୁଛନ୍ତି। 100 ନୁହଁ, 200 ନୁହଁ, ହଜାର ହଜାର ଲୋକ ଏଠି ଆସିଛନ୍ତି ପ୍ରସାଦ ସେବନ କରି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।